ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଇଆଡ଼େ କେତନି କେତେ ବର୍ଷା ହଉଛେ। ବର୍ଷା କେତନି କେତେ ମାନେ ଝିପିର୍ ଝିପିର୍ ହେଇଗଲେ ତ ବହୁତ ଜୋର ହଉଛେ, ବୋଲେ ଛାଡ଼ୁଛେ ହଉଛେ କହୁନ୍ ତ। ଯେନ୍ତା ହେବାର୍ ଲାଗି ନ୍ୟୁଜ୍ରେ କହିଥିଲା ହେତ୍କି ଜୋର୍ ନାଇଁ ହେଇ, ଫେର୍ ବି ତ ହଉଛେ ନା ଖରା। ଦିନେ ଖାଲି ଦିନେ ଦୁଇ ଦିନ ଗଲା ନାଇଁ, ଖରା ଟିକେ ନାଇଁ କଲେ ନା ଦିହି ପା ପୁରା ଖରାପ ହେଇଯାଉଛେ। ଏଇଟା ଗୋଟେ ଜାଗାରେ ଆମେ ଯେନ୍ ଯାଉଥିଲୁ ରାସ୍ତାରେ, ଯେନ୍ତାକି ମୁଇଁ ଆଘର ବ୍ଲଗ୍ରେ ଦେଖାଲି, ଜିତ୍କେ ଛାଡ଼ିକିନା ରାତି ହେଇଥିଲା ନ, ଦିଲ୍ଲୀ ନିହା ପହଞ୍ଚୁ, ଅଧା ରାସ୍ତା ଆଉ କମ୍ ବାଟ ଅଛେ ଦିଲ୍ଲୀ। ଆମେ ଗୋଟେ ଜାଗାରେ ଅଟକିଥିଲୁ ଚା ଚୁଇ ଟିକେ ପିଇମା ବୋଲି। ଆଉ ଏଇଟା ଅଟକିଛୁଁ ଚା ଚୁଇ ପିଇବାର୍ ଲାଗି ଏଇଟା। ଆଉ ବହୁତ ବଡ଼ ଜାଗା, ବହୁତ ବଡ଼ ଗୋଟେ ହୋଟେଲ ଏନ୍ତା ଥିଲା। ହେଲେ ମୁଇଁ ତ ଦେଖିକିରି ପୁରା ବୋଲେ ଭଲ୍ ଲାଗ୍ଲା ସେ ହୋଟେଲଟା ଦେଖ୍ବାର୍ ଲାଗି। ବହୁତ କିଛି ଜିନିଷ୍ ମାନେ ଥିଲା, ଛୁଆମାନଙ୍କର ଖେଲ୍ବାର୍ ଜିନିଷ୍ ମାନେ ବି ଥିଲା ଆଉ ବହୁତ ଭଲ୍ ଥିଲା। ଏଇଟା ଗୋଟେ ପାଣିର ଯେନ୍ ଫାଉଣ୍ଟେନ୍ ଗୋଟେ ଏଇଟା କରାହେଇଥିଲା, କଲରଫୁଲ୍ କଲର୍ ବୋଲେ ଲାଇଟ୍ ମାନେ କଲର୍ ଲାଇଟ୍ ମାନେ ଜଲୁଥିଲା, ବହୁତ ବଢ଼ିଆ ହେଇଥିଲା, ଭଲ୍ ଲାଗୁଥିଲା। ଏଟା ଟିକେ ସୁଟିଂ କରାହେଲା। ମୁଇଁ ଆଉ ଭିତର ଆଡ଼େ ନାଇଁ ଯାଇନ, ରୀତ ବାଥରୁମ୍ ଗଲା, ରୀତ ଏମାନେ ସବୁ ବାଥରୁମ୍ ସାଡ଼େ ଯାଇଥିଲେ ସମସ୍ତେ ଛୁଆମାନେ। ଆଉ ଆମେ ଏଇନା ବସିଥିଲୁ। ଯିଏ ଚାହା କଫି ମଗା ହେଇଥିଲା, ବିଶ୍ୱ କେନ୍ ଆଡ଼ୁ ଚାହା ଆନଲା, ପୁରା ବଡ଼ ବଡ଼ ଗ୍ଲାସ୍ ମାନେ, ସେ ଗ୍ଲାସ୍ରେ ଚାହା ଆନଲା, ଛୋଟ ଗ୍ଲାସ୍ ନୁହେଁ, ବଡ଼ ଗ୍ଲାସ୍ରେ। ବୋଲେ ମୁଇଁ ବୋଇଲି ଆମର୍ ଆଡ଼େ କେତେ ଛୋଟଟା ଦେଖ, ଇଆଡ଼େ କେଡ଼େ ବଡ଼ ବଡ଼ ଗ୍ଲାସ୍ରେ ଚାହା ଦଉଛନ୍। 30 200 ଟଙ୍କା ପାଞ୍ଚଟା, କେତେଟା ପାଞ୍ଚଟା ଆଣିଥିଲା ନା, 200 ଟଙ୍କାର ପାଞ୍ଚଟା ଆଣିଥିଲା। ଚାଲି, ହଁ, 200 ଟଙ୍କା ପାଞ୍ଚଟା କି ଚାରିଟା କି ପାଞ୍ଚଟା ଆଣିଥିଲା। ଅଧା ଲୋକ ପିଇଲେ, ଅଧା ଲୋକ ଫେର୍ ଘା ମଗା ହେଲା ଆଉ ପିଇଲେ। ମିତ୍ ବି ପିଇଲା। ଏଇଟା ଗୋଟେ ଛୁଆଟେ ହେନ ସେ ଯେନ୍ ଅଛେ ପାଣି ପାଖେ ଖେଳୁଥିଲା ବୋଲେ ସ୍ୱାତି ଏଇଟା ଦିଅ ତ ଟିକେ ସୁଟିଂ କର୍ମି ବୋଇଲେ ଏଇଟା କରିଛେ, ନାଇଁ ଚିହ୍ନି କିଏ ଯେ। ଆଉ ଛୁଆଟା କେତେ ସୁନ୍ଦର ସଉକିରେ ଦେଖୁଥିଲା ସେ ଜିନିଷ୍କେ, ହେଥିର୍ ଲାଗି ବୋଲି। ଆଉ ବହୁତ ଭଲ୍ ଲାଗୁଥିଲା ହେନା ବସିଥିଲୁ ଯେ ଥଣ୍ଡା ଲାଗୁଥିଲା, ପବନ ବି ଦଉଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ବହୁତ ବଡ଼୍ ଜାଗା, ବହୁତ ବହୁତ କିଛି ମିଲୁଥିଲା। ଆଉ ବସିଥିଲୁ ଆମେ, ମାନେ ଯାଇଥିଲେ ସିଆଡ଼େ ବୋଲେ ଟିକେ ବୋର୍ ଲାଗ୍ଲା ବୋଲେ ଗୁପଚୁପ୍ ଟିକେ କିଣି ଆଣିଲା। ସିଆଡ଼ର ଗୁପଚୁପ୍ ଆମର ଇଆଡ଼ର ଗୁପଚୁପ୍ ସାଙ୍ଗେ ବହୁତ ଅଲଗା। ସେଟା ପାଣି ଅଲଗା ଦେସନ୍ ଆଉ ଚନା ଶୁଖାଟା କହୁନ୍ ତ, ଆଉ ଗୁପଚୁପ୍ ବି ପୁରା ଅଲଗାଟା, ସେ ସୁଜି ବାଲା ଗୁପଚୁପ୍ ଏଇଟା। ଆନ୍ ଦେଖ ତ ଖାଏମା ବୋଇଲି ଯେ ପ୍ଲେଟ୍ ତ ବୁଆଗୋ କେତନି କେତେ ରେଟ୍ ସିଆଡ଼େ ପ୍ଲେଟ୍ ବି। ଦେଖୁନ୍ ଚାହା କପ୍ କେଡ଼େ ବଡ଼ଟା ଏ ଗ୍ଲାସ୍ଟା, କପ୍ କହୁଛେଁ, ଗ୍ଲାସ୍ରେ ଚାହା ଦେଇ। ଆମର୍ ଇଆଡ଼େ ଇ ଏନ୍ତା ଡିଜାଇନ୍ର ଗ୍ଲାସ୍ ଛୋଟ୍ଟା ଦେସନ୍, କିନ୍ତୁ ଏଇଟା ବଡ଼ ବଡ଼ ଗ୍ଲାସ୍ ଏ। ମତେ ଭଲ୍ ଲାଗ୍ଲା ସିଆଡ଼େ ଚାହାଟା ଦେଖ୍ଲାକେ। ଆଉ ସ୍ୱାତି ଚା ପିଉଥିଲା, ଏଟା ସୁଟିଂ କରୁଛେ ଦେଖୁନ୍, ସେ ନିଜେ ନିଜେ ଏଇଟା ଚା ପିଉଛେ। କେତେ ଚା ଦେଇଛେ ଦେଖୁନ୍, ବହୁତଟେ ଚା ଥିଲା, ଭଲ୍ ଲାଗୁଥିଲା ଚା ବୋଲି କହିଲେ। ଖାଲି ପୁପୁ ବୋଧେ ଚା ନାଇଁ ପିଇ, ବାକି ସମସ୍ତେ ପିଇଲେ। ମିତ୍ ପିଇଲା, ଛୋଟୁ ଇଏ ଇ ବି ପିଇଲେ, ଶେଖର ପଛକା ହେଲାକେ ପିଇଲା, ଆଉ ସମସ୍ତେ ପିଇଲେ। ମୁଇଁ ତ ଚା ହେନ୍ତା ହିଁ ନାଇଁ ପିଏଁ। ତାରପରେ ଏଇଟା ସ୍ୱାତି ଚା ପିଉଛେ, ବଇଛୁଁ ଏଇଟା ସମସ୍ତେ ପୁନ୍ ପୁନ୍ ଘରେ ଇଆଡ଼େ ସିଆଡ଼େ ହଉଥିଲେ। ମିତ୍ ଖେଲି ଯାଇଥିଲା ଛୋଟୁ ସାଙ୍ଗେ। ଆଉ ଗୋଟେ ଆଗ୍କେ ଦେଖ୍ବାର୍ ଲାଗି ପାଇବେ, ଯେନ୍ ଆମେ ମାନେ ଟିଭିରେ କି ଅଲଗା କେନ ଦେଖିଛୁଁ, ସେ ଆଇସ୍କ୍ରିମ୍ର ଦେଖାମି ମୁଇଁ ଆପଣମାନଙ୍କୁ, କେନ୍ତା ରୀତ୍କେ ଆଇସକିରିମ ଜାଗାତି କେନ୍ତା କାଣା କରୁଛେ। ଏଇଟା ଗୁପଚୁପ୍ ଆନି ଦେଇଥିଲା ବୋଲେ ମୁଇଁ ବସିକିରି ଖାଉଥିଲି, ଗୁପଚୁପ୍ ପାନି ପିଉଛେଁ। ଏଇଟା ଗୁପଚୁପ୍ ପାନି ଭଲ୍ ଲାଗ୍ସି ନା, କାହା କାହାକେ ଭଲ୍ ଲାଗ୍ସି ମତେ କହେବେ, ମତେ ତ ଭଲ୍ ଲାଗ୍ସି। ଆଉ ଏଇଟା ଗୁପଚୁପ୍ ପିଉଥିଲୁ। ତାପରେ ମୁଇଁ ଟିକେ ଖାଇଲି, ପୁପୁ ଗୋଟେ ଆଉ ରୀତ ଲାଗି ରଖିଦେଇଥିଲୁ। ଏଇଟା ରୀତ ଖାଇଲା, ଏନ୍ତା ଭରିକିରି ଖାଇବ ନିଜେ। ଖଟା ପାଏନ୍ ଅଛେ ଆଉ ମିଠା ପାଏନ୍, ମିଠାଟା ଦୁଇଟା ଅଛେ। ଆଉ ପୁରା ଅଲଗା ଟେଷ୍ଟ, ପୁରା ସିଆଡ଼େ ଗୁପଚୁପ୍ ପାଣିର ବି ଅଲଗା ଟେଷ୍ଟ। ଆଉ ରୀତ ଏଇଟା ଆଇଲା ପରେ ରୀତ ଖାଉଛେ ଏଇଟା ଦେଖୁନ୍। ଆଉ ଏନ୍ତା ସବୁ ଚାଲିଥିସି। ଏଟା ଗୁପଚୁପ୍ ଖାଇଲୁ। ତାପରେ ମିତ୍କେ ପଚରେଇଥିଲୁ ନ ଆଇସକିରିମ ଖାଇବୁ କେମିତି ଥିଲା, ସେ ନାଇଁ ଖାଏ ମାଇଲା। ଛୋଟୁ ଏଟା ସବୁ ଚା ଚୁଇ ପିଇଲେ ଦେଖୁନ୍, ଇ ବି ସାଇଡ଼୍ରେ ବସିଛନ୍ ଆଇଲେ। ଆଉ ରୀତ ଖାଇମି ବେଲା, ଏଇ ଆଇସକିରିମ ଖାଇମି ବେଲା, ତାପରେ ଆଇସକିରିମ ଦୋକାନ ଗଲା, ସେନେ ବି ସୁଟିଂ କରାହେଇଛେ ଦେଖୁନ୍। ତାକେ କେନ୍ତା ମଜାକ କରୁଛନ୍ ଯେ ଆଇସକିରିମ ଖାଉଛେ, ଆପଣମାନେ ଦେଖୁନ୍ ହେଟା।
ତାରପରେ ଆମେ ସେନୁ ବାହାରି ପଡ଼ଲୁ। ରୀତ ମିତ୍ ଟିକେ ଖେଲା, ମତେ ଟିକେ ଆଇସକ୍ରିମ୍ ମାଗୁଥିଲି, ବୋଲେ ମତେ ନେଇ ଦଉଥିଲା, ଏଡ଼େ ମୁହଁ କଲା। ଏ ବାର ରଖିଥା। ଆଉ ଗୋଟେ ଯଦି ଆଇସକ୍ରିମ୍ ସେନା କିଣବ ନା, ସେନ୍ତା ଖେଲବାର୍ ଲାଗି ଦେବା। ହେନ୍ତା 15 ମିନିଟ୍ ଲେଟ୍ ହେଇଯାଇଥିତା ଆମକୁ, ଇଆଡ଼େ ଲେଟ୍ ହେଇଯାଇଥିତା। ଫେର୍ ବି ତ ଆମେ ଦିଲ୍ଲୀ ପହଞ୍ଚିକିନା, ଦିଲ୍ଲୀ କାଣା ହେନ୍ତା ଟାଉନ୍ ଭିତରକେ ଯିବାର୍ ଲାଗି ତ ବହୁତ ଟାଇମ୍। ଆମେ ତ ବାହାରୁ ଏକା କେତନି କେତେ ଭିଡ଼ ହେଲା ଯେ ପୁରା ଜଗି ଜଗି ଅଥା ହେଇଗଲୁ। ଦିଲ୍ଲୀ ବାଟୁ ଏଣ୍ଟ୍ରି କରବାର୍ ଆଗରୁ ଏକା କେତନି 2 ଘଣ୍ଟା ଆମକୁ ଦିଲ୍ଲୀ ଟାଉନ୍କେ ପୁରା ଆମେ ଯେନ୍ ଜାଗାକେ ଗଲୁ, 2 ଘଣ୍ଟା ଉପରେ ଲାଗିଗଲା ସେ ଜାଗାକେ। ଆଉ ଏତ୍କି ଟ୍ରାଫିକ୍ ଥିଲା ଯେ ଯେତେ ବଡ଼ ଟାଉନ୍ ଯିବ ନା, ଏ ଟ୍ରାଫିକ୍ ଲାଗି ତ ବହୁତ ଟାଇମିଂ ବି ଇଆଡ଼େ ସିଆଡ଼େ ହେସି। ଯେନ୍ଟାକି ଆମକୁ ଅଧା ଘଣ୍ଟା ଥି ଯେନ୍ଟା ପହଞ୍ଚି ପାରିଥିତୁ, ସେଟା 2 ଘଣ୍ଟା ଲାଗିଗଲା ଆମକୁ। ହେଥିର୍ଲାଗି ବହୁତ ଲେଟ୍ ହେଲା। ରାତି ପହଞ୍ଚୁ ପହଞ୍ଚୁ 12 ବାଜିଗଲା। ନହେଲେ 10 ବଜେ ତକ୍ ଆମର ଟାର୍ଗେଟ୍ ଥିଲା ପହଞ୍ଚି ଯିମୁ ବୋଲି, ଲେକିନ୍ ପୁରା 12 ବାଜିଲା। 12 ବାଜିଲା, ରୁମ୍କେ ଫେର୍ ଗଲୁ। ସେମାନେ ଯେନ୍ ଆମକୁ ଗାଡ଼ି ବାଲେ ଯେନ୍ ନେଇ ଦେଇଥିଲେ କି ଭାଇମାନେ, ସେଇମାନେ ହିଁ ଆମକୁ ରୁମ୍ ଦେଖାଲେ। ବହୁତ ସବୁଥିରେ ବହୁତ ହେଲ୍ପ କରୁଥିଲେ। ବାଟ ଯାକ ଆମକୁ କେନ୍ସିଥିରେ ବି ଅସୁବିଧା ନାହିଁ। ଗୋଟେ ଗୋଟେ ଡ୍ରାଇଭର ମାନେ ଏନ୍ତା ଖେଚଡ଼ାମି କରସନ୍ କି ଗାଡ଼ି ବାଲା ମାନେ, ହେନ୍ତା କିଛି ନାଇଁ ଥାଇ, ସବୁ ଭଲ୍ ଥିଲା। ହେଥିର୍ଲାଗି ଭଲ୍ ଲାଗ୍ଲା ସବୁ ଜିନିଷଟା। ଆଉ ସବୁ ଜାଗାରେ ସୁରୁଖୁରୁରେ ହେଇଗଲା ସବୁ ଜିନିଷଟା, ଭଲ୍ ଭଲ୍ସେ ପହଞ୍ଚିଲୁ। ଖାଲି ଗୋଟେ ଅଫସୋସ ରହିଗଲା, ଆମର୍ ଟିକେଟ୍ଟା କ୍ୟାନସେଲ୍ ହେଇଗଲା କି ନି ଗୋଟେ ଦିନ, ହେଥିର୍ଲାଗି ଦିଲ୍ଲୀଟା ବୁଲି ନାଇଁ ପାରଲୁ। ହାତରେ ଟାଇମ୍ ନାଇଁ ଥାଇନ। ଆମେ ତ ଆଗରୁ ଏକା ଟିକେଟ୍ କାଟି ଦେଇଥିଲୁ। ଇଆଡ଼େ ଏମାନଙ୍କର ସ୍କୁଲ ପତର ବି ଥିଲା ନା, ତାଙ୍କର ଅଫିସ୍ ଥିଲା, ହେଥିର୍ ଲାଗି ବୋଲି ପଲେଇ ବି ଆଇଲୁ। ଆଉ ଦେଖମା, ଆଉ ସୁବିଧା ହେଲେ ଫେର୍ କେଭେ ଯିମା ଦିଲ୍ଲୀକେ। ମତେ ଦିଲ୍ଲୀକେ ବୁଲବାର୍ ବହୁତ ଇଚ୍ଛା ଅଛି। ଇ କହେସନ୍, କାଣା ବୁଲବୁ ଦିଲ୍ଲୀ, ଚାଲିଲା ବେଲେ ଚାଲି ଚାଲି ହେତେ ଥକି ଯାଉଛୁ, ଆଉ ବୁଲବୁ କାଣା ବୋଲି କହେସନ୍। ଫେର୍ ବି ଘାଏ ଇଚ୍ଛା ଅଛେ ଦିଲ୍ଲୀ ବୁଲମା ଯେବେ ହେଲେ। ଯେବେ ଭଗବାନଙ୍କର ଇଚ୍ଛା ହେବା, ଫେର୍ କୃପା ହେବା, ଫେର୍ ଘାଏ ଯିମା। ଭଗବାନଙ୍କର ଇଚ୍ଛା ନାଇଁ ହେଲେ କେନ୍ସି ଜାଗାକେ ଯାଇ ନାଇଁ ହୁଏ। ଆଉ ଏଥର ଗଲି ଯେ ଭଗବାନଙ୍କର କୃପାନୁ ନା, ସତ୍ କହୁଛେ ମୁଇଁ, ଭଲ୍ ବୋଲେ ମୁଇଁ ଭାବି ନାଇଁ ଥାଇ କି ଏତ୍କି ଚାଲବି ଆଉ ଏତ୍କି କର ମୁଇଁ ମ୍ୟାନେଜ୍ କରିପାରବି ବୋଲି। ଭଗବାନଙ୍କ ଦୟାନୁ ସବୁ ମୋର୍ ଦ୍ୱାରା ମ୍ୟାନେଜ୍ ହେଇଗଲା।
ଫ୍ରେଣ୍ଡସ୍, ରାତିର୍ 12 ବାଜିଲାନ ଏଇଟା। ଆମେ ଦିଲ୍ଲୀରେ ଆସିକି ପହଞ୍ଚିଲୁ। ଏତ୍କି ଟ୍ରାଫିକ୍ ବାଟେ ବହୁତ ହଇରାଣ, ପୁରା ଅଟକି ଅଟକି ବହୁତ ଥକା ଲାଗୁଛେ ସବକୁ। ଆଉ ଯେନ୍ ଗାଡ଼ିରେ ଆମେ ଆଇଥିଲୁ, ଆଉ ପାଜି ମାନେ, ସେମାନେ ଆମକୁ ଏଇଟା ଠିକ୍ କରିଦେଇଛନ୍ ରୁମ୍। ଏୟାରପୋର୍ଟ ଏନୁ ପାଖେ ଅଛି। ଆମକୁ ସକାଳୁ ଧରବା ଅଛି ପ୍ଲେନ୍, ଏୟାରପୋର୍ଟକେ ଯିବା ଅଛି ଜଲ୍ଦି ଟିକେ। 12 ବାଜିଲାନ, କେତେଲେ ଶୁଇମୁ, କେତେଲେ ଉଠମୁ, କେତେଲେ ଯିମୁ କିଏ ଜାନେ। ଶୁଇମୁ ଘଣ୍ଟେ ଘଣ୍ଟେ ବୋଧେ ଶୁଇମୁ। ଆଉ ବାହାରିକିନା ସାଙ୍ଗେ ସାଙ୍ଗେ ଯିବାର ଅଛେ। ମୁଇଁ ରୁମ୍ର ଆଉ ଭିଡ଼ିଓ ନାଇଁ କରି ଦେଖେଇ ଦଉଛେଁ ଟିକେ ହାଲକା ଫୁଲକା। ଭଲ୍ ଅଛେ, ହେବା ବୋଲେ ସକାଳୁ ଦେଖ୍ମି। ଆଉ ଠିକ୍ ଅଛେ, ମୁଇଁ ରାତି ବେଶୀ କଥା ନାଇଁ ହୁଏ, କହିଦେସି ଆପଣଙ୍କୁ ସବୁ ଜଣାସି ବୋଲି ଜଣେଇଦେଲି। ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେ କଥା ହଉଛି।